ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି ଯେ ମୁଁ ତିଲକ ଲଗାଇବାକୁ ଚାହୁଁଛି, ମୁଁ ଦୀକ୍ଷା ନେଇନି, ମୁଁ ତିଲକ ଲଗାଇ ପାରିବି କି? ଆଉ ଯଦି ମୁଁ ଲଗାଇବାକୁ ଚାହୁଁଛି, ମୋ ଘରେ ମୋତେ ସମସ୍ତେ ମନା କରୁଛନ୍ତି, ଆମ ଗାଁରେ ବି ମନା କରୁଛନ୍ତି, ତିଲକ ଯେଉଁମାନେ ଦୀକ୍ଷା ନେବେ ସେଇମାନେ ଲଗାଇବେ, ତୁମେ କାହିଁକି ଲଗାଉଛ? ଆପଣମାନଙ୍କୁ ଗୋଟେ କଥା କହିବି, ଆମେ ହେଉଛୁ ସମସ୍ତେ ସନାତନ ଧର୍ମର। ଆମ ଧର୍ମ ନାଁ ହେଉଛି ସନାତନ ଧର୍ମ। ଆମେ ସନାତନ ଧର୍ମ ବୋଲି କିପରି ଜାଣିବା? ଆମ ମଥାରେ ଯଦି ତିଲକ ଥିବା ନା, ତାହେଲେ ଆମକୁ ସମସ୍ତେ କହିବେ ଇଏ ଜଣେ ସନାତନୀ। ତାପରେ ଯିଏ ଦୀକ୍ଷା ନେବ, ତାର ସେ ଦୀକ୍ଷା ଗୁରୁଙ୍କର ଯେଉଁ ସମ୍ପ୍ରଦାୟର ସେ ହେଇଥିବେ, ସେଇ ତିଲକ ଲଗାଇବେ। କିନ୍ତୁ ବିନା ଦୀକ୍ଷାରେ ବି ତିଲକ ଲଗାଇବେ, କାହିଁକିନା ଆମେ ପ୍ରଥମେ ସନାତନ ଧର୍ମର ସନାତନୀ ପ୍ରତ୍ୟେକ ଲୋକ। ତେଣୁକରି ସନାତନ ଧର୍ମରେ ନିୟମ ଅଛି, ତିଲକ ଆମ ମଥାରେ ପ୍ରଥମେ ଶୋଭା ପାଇବା ଦରକାର, ଦୀକ୍ଷାର କୌଣସି ଆବଶ୍ୟକ ନାହିଁ। ତ ଆମର ମୁସଲମାନ ଭାଇମାନେ ଜାଣିଥିବେ, ସେମାନଙ୍କ ସମସ୍ତଙ୍କ ମୁଣ୍ଡରେ କ୍ୟାପ୍ ଥାଏ। ତାଙ୍କର ଫ୍ୟାମିଲି ରିଲେଟିଭ୍ ଯେତେ ସବୁ, ତାଙ୍କର କେହି କିଛି ପ୍ରତିବନ୍ଧ କରିବେ ନାହିଁ। ସେମାନେ କ୍ୟାପ୍ ପିନ୍ଧିବାକୁ କହିବେ, ତାଙ୍କର ଗୋଟେ ଏକତା ଅଛି। କିନ୍ତୁ ଆମ ସନାତନ ଧର୍ମରେ ଏମିତି ଲୋକ ହିନ୍ଦୁ ହିନ୍ଦୁରେ ହିଁ ତାଙ୍କରି ଭିତରେ ହିଁ ଝଗଡ଼ା ଯାନ୍ତି। ଯଦି ଆମ ସନାତନ ଧର୍ମକୁ କେଉଁମାନେ ଭାଙ୍ଗିବାକୁ ଚାହୁଁଛନ୍ତି, ସେ ହେଉଛନ୍ତି ଆମରି ଲୋକ ହିଁ, ଆମରି ଭିତରେ ହିଁ ଫାଟ ସୃଷ୍ଟି କରୁଛନ୍ତି। ତ ଆମେ ଯଦି ଆମରି ନିଜର ଧର୍ମକୁ ନିଜେ ବଜାୟ ରଖୁନାହିଁ, ଅନ୍ୟମାନେ ତ ଆମ ଧର୍ମରେ ପଶିକି ଆମ ଭିତରେ ଫାଟ ସୃଷ୍ଟି କରିବେ, ତାଙ୍କୁ ତ ଆମେ ସୁଯୋଗ ଦେବା। ସେଥିପାଇଁ କୌଣସି ଗୁରୁ ଦୀକ୍ଷା ଦରକାର ନାହିଁ, ତିଲକ ସମସ୍ତେ ଲଗାଇବା। ଯେମିତି ତାଙ୍କ ଧର୍ମରେ, ଇସଲାମ ଧର୍ମରେ ଅଛି, ସେମାନେ ତାଙ୍କ ଧର୍ମ ପ୍ରତି ଯେତେ ମାନେ ନିଷ୍ଠା ହୁଅନ୍ତି, ନିଷ୍ଠାପର, ଆମେ ବି ସେମିତି ଆମ ଧର୍ମ ପ୍ରତି ହେବା। ତେଣୁକରି ବିନା ବାଧା ବିଘ୍ନରେ ତିଲକ ଲଗାନ୍ତୁ। ତିଲକ ମୁଣ୍ଡରେ ଥିଲେ ଅକାଳ ମୃତ୍ୟୁ ହେବ ନାହିଁ, ବୁଝିଲେ? ରାଧେ ରାଧେ। ଜଣେ ଭଉଣୀ ମୋତେ ମେସେଜ୍ କରିଛନ୍ତି ଯେ ମୁଁ ତିଲକ ଲଗାଇବାକୁ ଚାହୁଁଛି, ମୁଁ ଦୀକ୍ଷା ନେଇନି, ମୁଁ ତିଲକ ଲଗାଇ ପାରିବି କି? ଆଉ ଯଦି ମୁଁ ଲଗାଇବାକୁ ଚାହୁଁଛି, ମୋ ଘରେ ମୋତେ ସମସ୍ତେ ମନା କରୁଛନ୍ତି, ଆମ ଗାଁରେ ବି ମନା କରୁଛନ୍ତି, ତିଲକ ଯେଉଁମାନେ ଦୀକ୍ଷା ନେବେ ସେଇମାନେ ଲଗାଇବେ, ତୁମେ କାହିଁକି ଲଗାଉଛ? ଆପଣମାନଙ୍କୁ ଗୋଟେ କଥା କହିବି, ଆମେ ହେଉଛୁ ସମସ୍ତେ ସନାତନ ଧର୍ମର। ଆମ ଧର୍ମ ନାଁ ହେଉଛି ସନାତନ ଧର୍ମ। ଆମେ ସନାତନ ଧର୍ମ ବୋଲି କିପରି ଜାଣିବା? ଆମ ମଥାରେ ଯଦି ତିଲକ ଥିବା ନା, ତାହେଲେ ଆମକୁ ସମସ୍ତେ କହିବେ ଇଏ ଜଣେ ସନାତନୀ। ତାପରେ ଯିଏ ଦୀକ୍ଷା ନେବ, ତାର ସେ ଦୀକ୍ଷା ଗୁରୁଙ୍କର ଯେଉଁ ସମ୍ପ୍ରଦାୟର ସେ ହେଇଥିବେ, ସେଇ ତିଲକ ଲଗାଇବେ। କିନ୍ତୁ ବିନା ଦୀକ୍ଷାରେ ବି ତିଲକ ଲଗାଇବେ, କାହିଁକିନା ଆମେ ପ୍ରଥମେ ସନାତନ ଧର୍ମର ସନାତନୀ ପ୍ରତ୍ୟେକ ଲୋକ। ତେଣୁକରି ସନାତନ ଧର୍ମରେ ନିୟମ ଅଛି, ତିଲକ ଆମ ମଥାରେ ପ୍ରଥମେ ଶୋଭା ପାଇବା ଦରକାର, ଦୀକ୍ଷାର କୌଣସି ଆବଶ୍ୟକ ନାହିଁ।